ତୃତୀୟ ଲିଙ୍ଗଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନସନ୍ ଯୋଜନାରେ ସାମିଲ। ବାଜିଲା ମୁଖ୍ୟମନ୍ତ୍ରୀଙ୍କ ମୋହର। ଆବେଦନ ପ୍ରକ୍ରିୟା ଆରମ୍ଭ। ପେନସନ୍ ପାଇଁ ତୃତୀୟ ଲିଙ୍ଗଙ୍କ ଦୀର୍ଘଦିନ ଅପେକ୍ଷାର ଅବସାନ ଘଟିଛି। ଏଣିକି ସେମାନେ ମଧୁବାବୁ ପେନସନ୍ ପାଇବେ। ଏହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ୱେବସାଇଟ୍ ହେଉ ବା ଦରଖାସ୍ତ ଜରିଆରେ ସେମାନେ ଭତ୍ତା ପାଇଁ ଆବେଦନ କରିପାରିବେ। ଜାତୀୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଗତ ଜାନୁଆରୀ ସୁଦ୍ଧା ଓଡ଼ିଶାରେ 18 ବର୍ଷ ବୟସରୁ ଅଧିକ 2990 ଜଣ ତୃତୀୟ ଲିଙ୍ଗ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 546, କଟକରେ 263 ଏବଂ ଗଞ୍ଜାମରେ 255 ଜଣ ତୃତୀୟ ଲିଙ୍ଗ ଥିବାବେଳେ ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 6 ଜଣ ତୃତୀୟ ଲିଙ୍ଗ ଅଛନ୍ତି। ଏହା ବ୍ୟତୀତ କିଛି ନୂଆ ପଞ୍ଜୀକରଣ କରିଥିବାରୁ 4000ରୁ ଅଧିକ ତୃତୀୟ ଲିଙ୍ଗ ମଧୁବାବୁ ପେନସନ୍ ପାଇବେ ବୋଲି ସରକାର ତଥ୍ୟ ଦେଇଛନ୍ତି।
ରାଜ୍ୟ ବିଜୁ ଜନତା ଦଳର 2019 ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଥିରେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କୁ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି 4000ରୁ 5000 ସଂଖ୍ୟା ଯାହା ଆପାତତଃ ହେଇଛି କିନ୍ନରମାନେ, ସେମାନଙ୍କୁ ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାହା ଆନୁଷ୍ଠାନିକ ଭାବେ ହେଇଚାଲିଛି।
ପୂର୍ବରୁ 48 ଲକ୍ଷ ହିତାଧିକାରୀଙ୍କୁ ମଧୁବାବୁ ପେନସନ୍ ମିଳୁଛି। ଏଥିରେ ଏବେ 4000ରୁ ଅଧିକ ତୃତୀୟ ଲିଙ୍ଗ ସାମିଲ ହୋଇଛନ୍ତି। 60ରୁ 79 ବର୍ଷ ବୟସ୍କଙ୍କୁ ମାସିକ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଅଧିକଙ୍କୁ 700 ଟଙ୍କା ମିଳିବ। ପୂର୍ବରୁ ସରକାର ତୃତୀୟ ଲିଙ୍ଗମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ସହ ଏସ୍ଏଚ୍ଜି ମାଧ୍ୟମରେ ଜୀବିକା ନିର୍ବାହର ବାଟ ଦେଖାଇଥିଲେ। ମଧୁବାବୁ ପେନସନ୍ ଯୋଜନାରେ ସାମିଲ କରିଥିବାରୁ ରାଜ୍ୟ ସରକାରଙ୍କୁ ତୃତୀୟ ଲିଙ୍ଗ ସାଧୁବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କିନ୍ନର ସମାଜ ପ୍ରତି ଉଦାରତା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଚିନ୍ତାଧାରା, ସେଇଥିଲାଗି ଆଜି କେବଳ ମଧୁବାବୁ ପେନସନ୍ ଯୋଜନା ନୁହେଁ, ଅନ୍ତର୍ଦୟ ଯୋଜନା, ଆବାସିକ ଯୋଜନାରେ ସେମାନଙ୍କୁ ଘର ଇତ୍ୟାଦି ଆଗରୁ ବହୁତ କିଛି କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆଜି ସାରା ଭାରତବର୍ଷର ବିଭିନ୍ନ ରାଜ୍ୟ ମଧ୍ୟ ଅନୁସରଣ କରୁଛି। ଆଜି ପୁଣି ଆଉ ଥରେ ଆମେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି। ତେଣୁ ଆମ କିନ୍ନର ସମାଜ ତରଫରୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ।
କରୋନା ସମୟରେ ସରକାର 4 ମାସର ଅଗ୍ରିମ ମଧୁବାବୁ ପେନସନ୍ ଏବଂ ରାସନ ଯୋଗାଇଛନ୍ତି। ଏଥିସହ ଆଉ 1000 ଟଙ୍କା ସହାୟତା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।